ନୂଆ ବର୍ଷରେ ନୂଆ ସକାଳରେ ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିଲା। ମୁଁ ଏଡ଼ିକିଟାରୁ ଏଡେ ବଡ ହବା ଯାଏ ମୋ ବାପା ବୋଉ ମୋ ପାଇଁ କେତେ କଣ କରିଛନ୍ତି। ଏବେ ମୋ ପାଳି। ସେ ପଡ଼ିଶା ଘର ପେଚିକି ମୁଁ ଦେଖେଇଦେବି। ସେ କନେଷ୍ଟବଳ ଜବ୍ ପାଇଲା, ମୁଁ କଲେକ୍ଟର ହେଇ ଦେଖେଇଦେବି। ବୋଉ ଶୁଣେ, 100 ଟଙ୍କା ଦେଲୁ, ଖାତା ପେନ୍ ଆଣିବି।
ୱା, 500 ଟଙ୍କା ନେ।
ଖାଇବାକୁ ମାଗିଲେ 10 ଟଙ୍କାଟେ ବି ଦଉନୁ ତ।
ଓହୋ, ତୁ କିଣିକି ଖାଇଲେ ମୋ ପଇସା ଖାଲି କମିବ ଆଉ ତୋ ଶରୀର ହାତୀ ଭଳି ବଢିବ। ବାକି ତୁ ମନ ଲଗେଇ ପାଠ ପଢି ଚାକିରି କଲେ ଖାଲି ତ
पैसा तसँग पैसा।
ଏବେ ସବୁ ହେଇଗଲା, ହେଲେ କଣ ପଢିବି? ସିଲାବସ ଦେଖିନି। ଓହୋ, କିଏ କଲ୍ କଲା ବେ? ହଁ। ଓହୋ, ଘଣ୍ଟେ ଫୋନରେ କଥା ହେଇଗଲି। ହଁ, ମୋ ଇଣ୍ଟରଭ୍ୟୁରେ ବି ମତେ ଏମିତି ବକର ବକର ହବାକୁ ପଡିବ, ଅଭ୍ୟାସ ହେଇଗଲା। ଆରେ ହେ, ଆଜି ସର୍ଟସ ଭିଡିଓଟା ଛାଡିଥିଲେ, କେତେ ଭ୍ୟୁ ଆସିଲା! କି କମେଡି ଲୋ ମା! ଓହୋ, ରିଲ୍ସ ଦେଖି ପୁଣି ସମୟ ନଷ୍ଟ ହେଇଗଲା। ସବୁ ଏ ଫୋନ ଦୋଷ। ଆଜି ଛାଡିବନି ୟାକୁ।
ଆଲେ, ପଢିଲୁ?
ହଁ ବୋଉ, କଣ କଣ ପଢିବି ସବୁ ଦେଖିଦେଲି। ଏବେ ଆରମ୍ଭ କରିବି। ଇଏ 2 ମିନିଟର ପାଠ। ଆଜି ଏଇଟା ଯେତେ ଯାଇ ଚଳିବ, ମୁଁ ସେତେ ଯାଇ ପଢିବି।
ଓହୋ, ମୋ ଝିଅ।